Hello friends, welcome to our channel Tapaswini Job ତैयारी। ଫ୍ରେଣ୍ଡସ୍, ଆଜି ଆମେ 2012 ମସିହାର ଯେଉଁ OTET paper 1 set ଡିର question answer EVS paper ଆମେ ଆଜି ଆରମ୍ଭ କରିବା। ଯଦି ଆପଣ ଏହି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଇଜିଲି ଆପଣଙ୍କ ପାଖରେ ପହଞ୍ଚିଯିବ। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଇଏ ହେଉଛି 2012 ମସିହାର EVS paper first 121ରୁ 150 ଯାଏ 150 ପର୍ଯ୍ୟନ୍ତ ସବୁ ପ୍ରଶ୍ନର ଆନ୍ସର୍ ଏଇ ଗୋଟିଏ ଭିଡ଼ିଓରେ। ତେଣୁ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, ହଁ, 121, କେଉଁଠି ପାୱାର ଏକକ? ପାୱାର ଏକକ, ପାୱାର ଅପସନ୍ ଅଛି ଜୁଲ୍, ବି ଅଛି ୱାଟ୍, ନେକ୍ସଟ ସି ଅଛି କ୍ୟାଲୋରି, ଡି ଅଛି newton. Option number B watt. Power ଏକକ କ'ଣ? ପାୱାର ଏକକ ୱାଟ୍। ନେକ୍ସଟ କ୍ୱେଶ୍ଚନ୍, 121, 121 ଗଲା, ଏବେ ଆସିଲା 122। 1 କିଗ୍ରା ବସ୍ତୁତ୍ୱ ବିଶିଷ୍ଟ ଗୋଟିଏ ବସ୍ତୁ 5 ମିଟର ଉଚ୍ଚତାରୁ ତଳକୁ ପଡ଼ିଲେ ଏହାର ଶକ୍ତି କେତେ ହେବ? କ୍ୱେଶ୍ଚନଟାରେ ଦେଇଛି 1 କିଗ୍ରା ବସ୍ତୁତ୍ୱ, ମାନେ 1 କିଗ୍ରା ବସ୍ତୁତ୍ୱ ବିଶିଷ୍ଟ ଗୋଟେ ବସ୍ତୁ 5 ମିଟର ଉଚ୍ଚତାରୁ ତଳକୁ ପଡ଼ିଲେ ତାର ହାଇଟ୍ କେତେ? ତାହେଲେ ମାସ୍ ମିଳିଗଲା 1 ଏବଂ ହାଇଟ୍ ଆସିଲା କେତେ? ହାଇଟ୍ ଆସିଲା 5 ମିଟର। 5 ମିଟର ଉଚ୍ଚତାରୁ ତଳକୁ ପଡ଼ିଲେ ଏହାର ଶକ୍ତି କେତେ? ତେଣୁ ତାର ଅଛି ଆମର ଶକ୍ତିର ସୂତ୍ର ରହିଛି MGH, ଯେଟା କୁହନ୍ତି MGH। G ଆମେ ଜାଣିଛୁ ଯେ କନଷ୍ଟାଣ୍ଟ, ଯେଉଁଟାକି 9.8, 9.8। ତେଣୁ 9.8, ତେଣୁ MGH, M ହେଉଛି 1 ଇଣ୍ଟୁ ଜି ହେଉଛି 9.8 ବା 9.8 by 10, sorry, 98 by 10 into height ଆସିଲା 5। ତେଣୁ ଯେଉଁ 5 ହାଇଟ୍ ଥିଲା, ତେଣୁ କାଟିଦେଲେ କେତେ ହେବ? 5 ଦୁନେ 10, ତାପରେ 2, 49, 2 ନଅ 18, 2 4 1 9। ତେଣୁ ତାର ଆନ୍ସର୍ ହେଲା କେତେ? 49। ତା ରାଇଟ୍ ଆନ୍ସର୍ ହେଉଛି 49 ଜୁଲ୍। 122ର right answer 49 joule. Next question, ଅମ୍ଳଦୋଷ ଦୂର କରିବାକୁ ଜଣେ ଡାକ୍ତର ଏକ ଔଷଧ ଖାଇବାକୁ ପରାମର୍ଶ ଦେଲେ, ତାହା ନିମ୍ନୋକ୍ତ ମଧ୍ୟରୁ କେଉଁଠି? ତ ତା ରାଇଟ୍ ଆନ୍ସର୍ କେଉଁଟା ହେବ? ବି ତାର ରାଇଟ୍ ଆନ୍ସର୍, ଯେଉଁଟାକି AlOH whole 3। Next question, right answer AlOH whole 3, alcohol ଯେଉଁଟାକି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ? ଗଞ୍ଜାମ ଖଲିକୋଟ, ମୟୂରଭଞ୍ଜ ବାରିପଦା, ଫୁଲବାଣୀ କନ୍ଧମାଳ, ଗଜପତି ପାରଳାଖେମୁଣ୍ଡି। ହଁ, ସେ କହିଛି କେଉଁଟା ଠିକ୍ ନୁହଁ। ତେଣୁ ମୟୂରଭଞ୍ଜ ବାରିପଦା ଏଟା ଠିକ୍ ଅଛି, ମୟୂରଭଞ୍ଜ ବାରିପଦା, ଫୁଲବାଣୀ କନ୍ଧମାଳ ବି ଠିକ୍ ଅଛି ଏବଂ ଗଜପତି ପାରଳାଖେମୁଣ୍ଡି ମଧ୍ୟ ଠିକ୍ ଅଛି। କିନ୍ତୁ ତା ରାଇଟ୍ ମାନେ ଭୁଲ କେଉଁଟା? ଗଞ୍ଜାମ ଖଲିକୋଟ ଯୋଡ଼ି ଠିକ୍ ନୁହଁ, ତେଣୁ ଏଟା ହେଉଛି ଭୁଲ ଆନ୍ସର୍। ରାଇଟ୍ ଆନ୍ସର୍ ହେଉଛି ଏ। ନେକ୍ସଟ କ୍ୱେଶ୍ଚନ୍, 125, ନିମ୍ନୋକ୍ତ କେଉଁ ରାଜ୍ୟଟିର ରାଜ୍ୟସୀମା ଆମର ଏକ ପଡ଼ୋଶୀ ରାଷ୍ଟ୍ର ସହ ଲାଗି ନାହିଁ? ତେଣୁ ଆମର ଯେଉଁ ରହିଛି ଆସାମ, ନାଗାଲାଣ୍ଡ, ହରିୟାଣା, ବିହାର ଏସବୁ ରହୁଛି, ଯେଉଁଟାକି ଆମର ହରିୟାଣାଟା ରହୁନାହିଁ।
ନିମ୍ନସ୍ଥ କେଉଁ ରାଜ୍ୟଟିର ରାଜ୍ୟ ସୀମା ଆମ ପଡ଼ୋଶୀ ରାଷ୍ଟ୍ର ସହ ଲାଗି ନାହିଁ? ପଡ଼ୋଶୀ ଆମ ଭାରତ ମାନଚିତ୍ର, ତେଣୁ ତାର ରହୁଛି ଆସାମ ରହୁଛି, ନାଗାଲାଣ୍ଡ, ବିହାର, ଆଉ କିନ୍ତୁ ହରିୟାଣାଟା ଏଇପଟକୁ ରହିଯାଉଛି, ତେଣୁ ହରିୟାଣାଟା ନୁହଁ। ତା ରାଇଟ୍ ଆନ୍ସର୍ ହେଉଛି ହରିୟାଣା। ନେକ୍ସଟ କ୍ୱେଶ୍ଚନ୍, DPT booster କେଉଁ ରୋଗର ପ୍ରତିଷେଧକ ରୂପେ ନିଆଯାଏ? ଡିପିଟି ଡିପଥେରିଆ, ଯେଉଟାକି ଆମର polio, diphtheria, tetanus, DPT। Diphtheria, ଲହରା କାଶ, ଟିଟାନାସ୍, DPT। ତ ଡି ଏଇଟା ରାଇଟ୍ ଆନ୍ସର୍ କେଉଁଟା? ସି, ଡିପଥେରିଆ, ଲହରା କାଶ, ଟିଟାନାସ୍। ତେଣୁ diphtheria, tetanus, DPT, T tetanus, D diphtheria, ଲ ଲହରା କାଶ। ତେଣୁ ଏଇଟା ହିଁ ତା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କାହା ଦ୍ୱାରା ଏଡ୍ସ ହେଇଥାଏ? ତେଣୁ ଏଇଟା ଏଡ୍ସଟା ହେଉଛି ଗୋଟେ କ'ଣ ଭାଇରସ୍ ବା ଭୂତାଣୁ। ତ right answer D. Next question, ରକ୍ତରେ କେଉଁଟିର ଉପସ୍ଥିତିକୁ ମାନେ ବ୍ୟକ୍ତିକୁ ମ୍ୟାଲେରିଆ ହେଇଛି ବୋଲି ଜାଣିହେବ? ତ ରକ୍ତରେ କେଉଁଟିର ଉପସ୍ଥିତି? ରକ୍ତରେ ହେଉଛି ଲୋହିତ ରକ୍ତ କଣିକାର ପ୍ଲାସ୍ମୋଡ଼ିୟମ୍। 133 ରାଇଟ୍ ଆନ୍ସର୍, ମାନେ ଯେଉଁଟାକି ଲୋହିତ ରକ୍ତ କଣିକାରେ ପ୍ଲାସ୍ମୋଡ଼ିୟମ୍। ରକ୍ତରେ କେଉଁଠିର ଉପସ୍ଥିତି? ତାହେଲେ ଲୋହିତ ରକ୍ତ କଣିକାରେ ପ୍ଲାସ୍ମୋଡ଼ିୟମର ଉପସ୍ଥିତିରୁ ବ୍ୟକ୍ତିକୁ ମ୍ୟାଲେରିଆ ହେଇଛି ବୋଲି ଜଣାପଡ଼େ। ମାନଚିତ୍ରରେ ପାର୍ବତ୍ୟ ଭୂମି ଦର୍ଶାଇବା ପାଇଁ କେଉଁ ରଙ୍ଗ ବ୍ୟବହାର କରାଯାଏ? ପାର୍ବତ୍ୟ ଭୂମି ମାନେ ବାଦାମୀ, ଯାହାକି ଗାଢ଼ ବାଦାମୀ। ତାର ରାଇଟ୍ ଆନ୍ସର୍ ହେଉଛି ଗାଢ଼ ବାଦାମୀ, ତା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଭାରତର କେଉଁ ରାଜ୍ୟରେ ସର୍ବାଧିକ କୃଷ୍ଣ କାର୍ପାସ ମୃତ୍ତିକା ଦେଖାଯାଏ? କୃଷ୍ଣ କାର୍ପାସ ମୃତ୍ତିକା ମାନେ ଏଇଟା ହେଉଛି ଆମର ଯେଉଁଟାକି ମଧ୍ୟପ୍ରଦେଶ ନା ମହାରାଷ୍ଟ୍ର ନା ଗୁଜୁରାଟ ନା କର୍ଣ୍ଣାଟକ? ତା ରାଇଟ୍ ଆନ୍ସର୍ କେତେ ହେବ? ସିଟା, ସି ରାଇଟ୍ ଆନ୍ସର୍, ଗୁଜୁରାଟ। ଗୁଜୁରାଟରେ ସର୍ବାଧିକ କୃଷ୍ଣ କାର୍ପାସ ମୃତ୍ତିକା ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ୍, ତାପ ପ୍ରୟୋଗ କଲେ କେଉଁଠି କଠିନ ଅବସ୍ଥାରୁ ସିଧାସଳଖ ବାଷ୍ପରେ ପରିଣତ ହୁଏ ନାହିଁ? ସିଧାସଳଖ ବାଷ୍ପରେ ପରିଣତ ହୁଏ ନାହିଁ, ଏ ଗନ୍ଧକର୍ପୂର। କଠିନ ଅବସ୍ଥାରୁ ସିଧାସଳଖ ବାଷ୍ପରେ ପରିଣତ ହୁଏ ନାହିଁ, ତା ରାଇଟ୍ ଆନ୍ସର୍ ହେଉଛି ଗନ୍ଧକର୍ପୂର। ନେକ୍ସଟ କ୍ୱେଶ୍ଚନ୍, ନ୍ୟୁକ୍ଲିୟସର ଚାର୍ଜ କ'ଣ ହେଇପାରେ? ନ୍ୟୁକ୍ଲିୟସର ଚାର୍ଜ ହେଉଛି କ'ଣ? ଯୁକ୍ତାତ୍ମକ। ତା ରାଇଟ୍ ଆନ୍ସର୍ ହେଉଛି ଯୁକ୍ତାତ୍ମକ। ନେକ୍ସଟ କ୍ୱେଶ୍ଚନ୍, କେଉଁଠି ଏକ ଧାତବ ଅକ୍ସାଇଡ଼ର ଗୁଣ ଅଟେ? ଧାତବ ଅକ୍ସାଇଡ଼ କହିଲା ମାନେ ଇଏ ହେଉଛି ଯେଉଁଟାକି କ୍ଷାରୀୟ। ଧାତବ ଅକ୍ସାଇଡ଼ କହିଲା ମାନେ ଏଇଟା ହେଉଛି ତାର ରାଇଟ୍ ଆନ୍ସର୍ କ'ଣ ହେବ? କ୍ଷାରୀୟ, କ୍ଷାରୀୟ। ନେକ୍ସଟ, ଡିପିଟି ବୁଷ୍ଟର କେଉଁ ରୋଗର ପ୍ରତିଷେଧକ ରୂପେ ନିଆଯାଏ? ଯେଉଁଟାକି ଆମର ରାଇଟ୍ ଆନ୍ସର୍ ହେଉଛି ଡିପଥେରିଆ, ଲହରା କାଶ, ଟିଟାନାସ୍। ତ ରାଇଟ୍ ଆନ୍ସର୍ କ'ଣ? ଡିପଥେରିଆ, ଲହରା କାଶ, tetanus, DPT। D diphtheria, T tetanus, P ଲହରା କାଶ। ନେକ୍ସଟ କ୍ୱେଶ୍ଚନ୍, କାହା ଦ୍ୱାରା ଏଡ୍ସ ହୋଇଥାଏ? ତା ରାଇଟ୍ ଆନ୍ସର୍ ଭୂତାଣୁ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍, ରକ୍ତରେ କେଉଁଥିରେ ଉପସ୍ଥିତ ବ୍ୟକ୍ତିକୁ ମ୍ୟାଲେରିଆ ହୋଇଛି ବୋଲି ଜାଣିହେବ? ଯେଉଁଟାକି ତା'ର ଲୋହିତ ରକ୍ତ କଣିକାରେ ପ୍ଲାସ୍ମୋଡ଼ିୟମ୍, ଯେଉଁଟା ପୂର୍ବରୁ ଏବେ କହିଲି। ତେଣୁ ନେକ୍ସଟ କ୍ୱେଶ୍ଚନ୍, 134, କେଉଁଠି ସୌରଜଗତରେ ଏକ ସଦସ୍ୟ ନୁହେଁ? ସୌରଜଗତରେ ଗ୍ରହାଣୁପୁଞ୍ଜ, ଉଷା ତାରା, ଉପଗ୍ରହ। କେଉଁଠି ସୌରଜଗତରେ ଏକ ସଦସ୍ୟ ନୁହେଁ? ତାରକାପୁଞ୍ଜ। ସୌରଜଗତରେ ଗ୍ରହାଣୁପୁଞ୍ଜ, ଗ୍ରହାଣୁପୁଞ୍ଜ, ଉଷା ତାରା ଏ ସମସ୍ତ ଉପଗ୍ରହ ସବୁ କିଛି ମାନେ ସୌରଜଗତର ସଦସ୍ୟ ଏଇ ସମସ୍ତ, କିନ୍ତୁ ତାରକାପୁଞ୍ଜ ନୁହେଁ। ଗ୍ରହମାନଙ୍କର ପୁଞ୍ଜ, ଗ୍ରହ ଉପଗ୍ରହ ଯେଉଁ ରହୁଛି, ପୃଥିବୀ ମାନେ ସୌରଜଗତ ସାରା ସବୁ ସମସ୍ତେ ଅଛନ୍ତି। ଗ୍ରହ ଅଛି ମାନେ ଉପଗ୍ରହ ସେଇଠି ଅଛି ଏବଂ ଉଷା ତାରା ବି ଅଛି, କିନ୍ତୁ ତାରକାପୁଞ୍ଜ ନୁହଁ। ନେକ୍ସଟ, ସାମାଜିକ ବିଜ୍ଞାନ ଶିକ୍ଷାଦାନରେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ଦ୍ୱାରା ବିଦ୍ୟାର୍ଥୀମାନଙ୍କର କ'ଣ ମପାଯାଇପାରେ? ସାମାଜିକ ବିଜ୍ଞାନ ଶିକ୍ଷାଦାନରେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ଦ୍ୱାରା କ'ଣ ହେବ? ନୂତନ ବିଷୟ ଶିକ୍ଷାଦାନ ସମ୍ପର୍କିତ ଜ୍ଞାନ, ବିଦ୍ୟାର୍ଥୀମାନଙ୍କର ଯେଉଁ ନୂତନ ବିଷୟ ଶିକ୍ଷାଦାନ ସମ୍ପର୍କିତ ଜ୍ଞାନ କେତେ ଅଛି ତା ସମ୍ବନ୍ଧୀୟ ଜ୍ଞାନ ମପାଯାଇପାରେ। ତା ରାଇଟ୍ ଆନ୍ସର୍ ଲାଷ୍ଟ, ନୂତନ ବିଷୟ ଶିକ୍ଷାଦାନ ସମ୍ପର୍କିତ ଜ୍ଞାନ। ନେକ୍ସଟ କ୍ୱେଶ୍ଚନ୍, ସାମାଜିକ ବିଜ୍ଞାନ ଶିକ୍ଷାଦାନ ସମୟରେ ସହାୟକ ଉପକରଣ ଦୃଷ୍ଟିରୁ ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅନ୍ୟ ତିନୋଟି ଠାରୁ ଭିନ୍ନ? ସାମାଜିକ ବିଜ୍ଞାନ ମାନେ ସ୍ଲାଇଡ୍, ମାନଚିତ୍ର, ପାଠଚକ୍ର, ସମୟରେଖା। ତେଣୁ ତାର ରାଇଟ୍ ଆନ୍ସର୍ କ'ଣ ହେବ? ସି, ପାଠଚକ୍ର। ପାଠଚକ୍ର ହେଉଛି ସାମାଜିକ ବିଜ୍ଞାନ ଶିକ୍ଷାଦାନ ସମୟରେ ସବୁ ଉପକରଣ ଦୃଷ୍ଟିରୁ ଏଇ ତିନୋଟି ଠାରୁ ଅଲଗା। ସ୍ଲାଇଡ୍, ମାନଚିତ୍ର ଏସବୁ ଗୋଟେ ଗୋଟେ ଉପକରଣ, କିନ୍ତୁ ପାଠଚକ୍ର ହେଉଛି ପାଠକୁ ନେଇ। ସମୟରେଖା ମଧ୍ୟ ଗୋଟେ ଉପକରଣ, କିନ୍ତୁ ପାଠଚକ୍ର ସେଇଥିରୁ ଅଲଗା। ନେକ୍ସଟ, ପ୍ରଶ୍ନପତ୍ର ନକ୍ସାରେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ନଥାଏ? ପ୍ରଶ୍ନପତ୍ର ନକ୍ସା ଯେତେବେଳେ ବ୍ଲୁ ପ୍ରିଣ୍ଟ ଯେଟା କୁହନ୍ତି, ସେଥିରେ ବ୍ଲୁ ପ୍ରିଣ୍ଟରେ ପ୍ରଶ୍ନର ପ୍ରକାରଭେଦ, ମୂଲ୍ୟାୟନ, ବିଷୟବସ୍ତୁ, ଶୈକ୍ଷିକ ଉଦ୍ଦେଶ୍ୟ ଏ ଭିତରୁ କ'ଣଟା ନଥାଏ? ପ୍ରଶ୍ନ ବ୍ଲୁ ପ୍ରିଣ୍ଟ ମାନେ ନକ୍ସା, ପ୍ରଶ୍ନପତ୍ର ନକ୍ସା ମାନେ ପ୍ରଶ୍ନ ଥିବ, ମୂଲ୍ୟାୟନ ବି ଥିବ। ତାପରେ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରଶ୍ନର ପ୍ରକାରଭେଦ, ମୂଲ୍ୟାୟନ, ବିଷୟବସ୍ତୁ, ଶୈକ୍ଷିକ ଉଦ୍ଦେଶ୍ୟ ସବୁକିଛି ଥାଏ ପ୍ରଶ୍ନପତ୍ର ନକ୍ସାରେ, ମୂଲ୍ୟାୟନଟା ନଥାଏ। କାହିଁକି ମୂଲ୍ୟାୟନ ନଥିବ? ଯେ ପ୍ରଶ୍ନପତ୍ରରେ ସବୁକିଛି, କିନ୍ତୁ ମୂଲ୍ୟ କାହାର କେତେ, ମାନେ କ'ଣ ପ୍ରଶ୍ନ ଗୁଡ଼ିକ କେବେ ନଥାଏ। ପ୍ରଶ୍ନପତ୍ର ନକ୍ସାରେ ଡାଇରେକ୍ଟ କେବେ ପ୍ରଶ୍ନ ରହେନି, ତେଣୁ ତାକୁ ତାର ପ୍ରଶ୍ନର ମୂଲ୍ୟାୟନ ଯେଉଁଟା ମୂଲ୍ୟ ବାହାର କରାଯାଏ ସେଟା ହିଁ ନଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ନିର୍ବାଚନମୂଳକ ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? ନିର୍ବାଚନମୂଳକ ମାନେ ଯେଉଁଟାକି ଦେଇଥିବ ଅପସନ୍, ଚାରି ପାଞ୍ଚଟା ଅପସନ୍ ଦେଇଥିବ, ସେଇଠୁ ଆମକୁ ଚୁଜ୍ କରିକି ଗୋଟେ ପ୍ରଶ୍ନର ଉତ୍ତର ଲେଖିବା ପାଇଁ ପଡ଼ିବ। ତେଣୁ ତାର ଅପସନ୍ ଅଛି ବିକଳ୍ପ ଉତ୍ତର ନଥିବା ଶୂନ୍ୟସ୍ଥାନ ପୂରଣ, ମେଳକ, ସଜ୍ଜୀକରଣ, ନେକ୍ସଟ ବହୁ ବିକଳ୍ପ। ସେ କହିଛି ନିର୍ବାଚନମୂଳକ ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ, ସବୁଗୁଡ଼ାକ ନିର୍ବାଚନମୂଳକ, କିନ୍ତୁ ଏଟା ବିକଳ୍ପ ଉତ୍ତର ନଥିବା, ଏ ତ ନାହିଁ, ପ୍ରଥମରୁ ଇଏ ନାହିଁ ବୋଲି କହିଦେଇଛି। ତେଣୁ ବିକଳ୍ପ ମିନ୍ସ ଏଟା ନହେଲେ ସେଟା, ୟେସ୍ ଅର୍ ନୋ, ତେଣୁ ଏମିତି କିଛି ଅପସନ୍ ନାହିଁ। ତେଣୁ ଏଇଟା ହେଉଛି ରାଇଟ୍ ଆନ୍ସର୍ ହେଉଛି ଏଇଟା। ଇଏ ହେଉଛି ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ, କିନ୍ତୁ ଏଥିରେ ଅପସନ୍ ଅଛି ବିକଳ୍ପ ବାଛିକି ନିଜକୁ ଜଏନ୍ ମାନେ ଜଏନ୍ କରିବା ପାଇଁ ପଡ଼ିବ। ମେଳକ ଯେମିତି ସଜ୍ଜୀକରଣ, କାହା ପରେ କେଟା ଦେଇଥିବ ଚାରି ପାଞ୍ଚଟା, ଫାଷ୍ଟ କେଟା, ସେକେଣ୍ଡ କେଟା, ତାପରେ ବହୁ ବିକଳ୍ପ ବହୁତ ଗୁଡ଼ାଏ ଥିବ, ସେଇ ଭିତରୁ କେଉଁଟା ବାଛିକି ଲେଖିବ। ନେକ୍ସଟ, ଶିକ୍ଷାଦାନ ଉପକରଣ ଭାବେ ମାନଚିତ୍ର ପ୍ରସ୍ତୁତି ବେଳେ ଶିକ୍ଷକ କାହା ଉପରେ ଗୁରୁତ୍ୱ ଦେବା ଉଚିତ? ମାନଚିତ୍ର ପ୍ରସ୍ତୁତି ବେଳେ ମାନଚିତ୍ର ସଂକେତ ନା ମାନଚିତ୍ର ପଠନ, ମାନଚିତ୍ର ଅନୁଶୀଳନ ନା ମାନଚିତ୍ର ଭାଷା? ତେଣୁ ଏଇଠୁ ଜଣାପଡ଼ିଯାଉଛି ମାନଚିତ୍ର ଭାଷା ପ୍ରତି ଆଗେ ଗୁରୁତ୍ୱ ଦେବା ଉଚିତ। ଶିକ୍ଷକ କାହା ଉପରେ ଗୁରୁତ୍ୱ ଦେବା ଉଚିତ? ମାନଚିତ୍ରର ଭାଷା। ତେଣୁ ବହୁତ ବଡ଼ ମାନେ ଗୋଟେ ପରିସରକୁ ଗୋଟେ ଛୋଟ ଜାଗାରେ ତାକୁ ଜାଗା ଦେବା ସମ୍ଭବ ନୁହଁ, ତେଣୁ ତାର ଭାଷା ଅଲଗା ଅଛି। ତ ଡିଷ୍ଟାନ୍ସ 5 କିଲୋମିଟର ଦୂରତା ମାନେ 5 କିଲୋମିଟର କାଗଜରେ କ'ଣ ଟାଣି ହେବ କି? 5 କିଲୋମିଟର କାଗଜ ତ ଦେଖେଇ ହେବନି ନା। ତେଣୁ ତାର ମଧ୍ୟ ଭାଷା ରହିଛି। 5 କିଲୋମିଟରକୁ ତାକୁ ମାନେ 5 ସେଣ୍ଟିମିଟର କିମ୍ବା ଏମିତି ଇଏରେ ତାକୁ ତା ଭାଷାରେ, ମାନଚିତ୍ର ଭାଷାରେ ବୁଝାଯାଏ। ମନ୍ଦିର କହିଲେ ବଡ଼ ମନ୍ଦିର, ପୁରା ପରଫେକ୍ଟ ମନ୍ଦିର କରାହେଇଥିବ କି? ତେଣୁ ତାର ଛୋଟ ସିମ୍ବଲ, ସଂକେତ ଆକାରରେ ଯେମିତି ଏମିତି ଥାଏ ଯେଉଁ ମନ୍ଦିର ଟାଇପ୍ରେ ତାର ଏଇଟା ମାନଚିତ୍ର ଭାଷା। ତ ରାଇଟ୍ ଆନ୍ସର୍ ମାନଚିତ୍ର ଭାଷା। ନେକ୍ସଟ କ୍ୱେଶ୍ଚେନ୍ 140, ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନୀୟ ଇତିହାସ ଶିକ୍ଷାଦାନର ଆଭିମୁଖ୍ୟ? ସ୍ଥାନୀୟ ଇତିହାସ, ସ୍ଥାନୀୟ ରାଜନୈତିକ ଦଳ ଗଢ଼ିବା, ସ୍ଥାନୀୟ ସାଂସ୍କୃତିକ ପରମ୍ପରା ପ୍ରତି ସମ୍ମାନ ଦେବା, ସ୍ଥାନୀୟ ଶିକ୍ଷା ବ୍ୟବସ୍ଥା ପରିଚାଳନା କରିବା, ଡିରେ ଅଛି ସ୍ଥାନୀୟ ଭୂମିରୂପ ସମ୍ବନ୍ଧରେ ଜ୍ଞାନ ଆହରଣ କରିବା। ତା ରାଇଟ୍ ଆନ୍ସର୍ ବି, ସ୍ଥାନୀୟ ସାଂସ୍କୃତିକ ଓ ପରମ୍ପରା ପ୍ରତି ସମ୍ମାନ ଦେବା। ତା ରାଇଟ୍ ଆନ୍ସର୍ ସ୍ଥାନୀୟ ସାଂସ୍କୃତିକ ପରମ୍ପରା ପ୍ରତି ସମ୍ମାନ ଦେବା। ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନୀୟ ଇତିହାସ ଶିକ୍ଷାଦାନ ଆଭିମୁଖ୍ୟ? ତାର ସ୍ଥାନୀୟ ସଂସ୍କୃତି ପରମ୍ପରା ପ୍ରତି ସମ୍ମାନ ଦେବା। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଠି ବିଜ୍ଞାନ ପରୀକ୍ଷଣ ପାଇଁ ତ୍ରୁଟିଯୁକ୍ତ? ତ୍ରୁଟି ବିଜ୍ଞାନ ପରୀକ୍ଷଣ, ବିଜ୍ଞାନ ଉପକରଣ ଗୁଡ଼ିକୁ ଠିକ୍ ଭାବେ ସଜେଇବା, ରାସାୟନିକ ପଦାର୍ଥ ବ୍ୟବହାର ବେଳେ ମିତବ୍ୟୟିତା, ପରୀକ୍ଷା ସମୟରେ ଆବଶ୍ୟକ ସତର୍କତା, ପର୍ଯ୍ୟବେକ୍ଷଣ ତଥା ପରୀକ୍ଷା ଶେଷରେ ପର୍ଯ୍ୟବେକ୍ଷଣ ତଥ୍ୟ ପରୀକ୍ଷା ଶେଷରେ ଟିପିବା। ତେଣୁ ଏଇଟା ବିଜ୍ଞାନ ପରୀକ୍ଷଣ ପାଇଁ ତ୍ରୁଟିଯୁକ୍ତ, ଭୁଲ କେଉଁଟା? ବିଜ୍ଞାନ ଉପକରଣ ଗୁଡ଼ିକୁ ସଜେଇବା। 141ର କ'ଣଟା ହେବ ତ୍ରୁଟି, ଭୁଲ? ଯେଉଁଟାକି ପର୍ଯ୍ୟବେକ୍ଷଣ ତଥ୍ୟ ପରୀକ୍ଷା ଶେଷରେ ଟିପିବା, ଏଟା ହେଉଛି ତାର ଭୁଲ। ନେକ୍ସଟ କ୍ୱେଶ୍ଚେନ୍, ଭାରତ ସରକାରଙ୍କ କଳାପଟା ଅଭିଯାନ ପ୍ରକଳ୍ପ ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଆଧାର ଶିକ୍ଷାନୀତି ଉପରେ ପର୍ଯ୍ୟବେସିତ? ସି, ଜାତୀୟ ଶିକ୍ଷାନୀତି 1986। କଳାପଟା ଅଭିଯାନ, କଳାପଟା ଅଭିଯାନ କହିଲା ମାନେ 1986, ଜାତୀୟ ଶିକ୍ଷାନୀତି 1986 ଉପରେ ଆଧାରିତ। ନେକ୍ସଟ କ୍ୱେଶ୍ଚେନ୍, ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କୁ କ୍ରିୟାକଳାପ ମାଧ୍ୟମରେ ଶିକ୍ଷାଦାନ ଦେବା ଉଚିତ। କ୍ରିୟାକଳାପ ମାଧ୍ୟମରେ ଶିକ୍ଷା ଦେବା ଉଚିତ। ଶିକ୍ଷକ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏହାଦ୍ୱାରା ବିଦ୍ୟାର୍ଥୀମାନଙ୍କୁ ଶିକ୍ଷକ ବିବିଧ କାର୍ଯ୍ୟରେ ନିୟୋଜିତ କରାଯାଇ ଶିକ୍ଷାଦାନ ସମୟ ବଞ୍ଚେଇ ପାରିବେ। ଭୁଲ। ଶିକ୍ଷକ ବିଷୟବସ୍ତୁକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସାରିପାରିବେ। ବିଦ୍ୟାର୍ଥୀମାନେ ଆଗ୍ରହରେ ବିବିଧ କାର୍ଯ୍ୟରେ ଭାଗ ନେଇ ବିଷୟ ସମ୍ପର୍କିତ ବସ୍ତୁନିଷ୍ଠ ଧାରଣା ଅର୍ଜନ କରିବେ। ତା ରାଇଟ୍ ଆନ୍ସର୍ ହେଉଛି ଲାଷ୍ଟ ଡି, ବିଦ୍ୟାର୍ଥୀମାନେ ଆଗ୍ରହରେ, ନିଜ ଆଗ୍ରହରେ ସବୁ କାର୍ଯ୍ୟରେ ଭାଗ ନେବେ ଆଉ ସେ ବିଷୟ ସମ୍ପର୍କିତ ବସ୍ତୁନିଷ୍ଠ ଧାରଣାକୁ ଅର୍ଜନ କରିବେ, ହେଉଛି ଆମର କ୍ରିୟାକଳାପ ମାଧ୍ୟମରେ ଶିକ୍ଷା ଦେବାର ଉଦ୍ଦେଶ୍ୟ। ସେଥିପାଇଁ ହିଁ କ୍ରିୟାକଳାପ ମାଧ୍ୟମରେ ଶିକ୍ଷା ଦିଆଯାଏ। ତା ରାଇଟ୍ ଆନ୍ସର୍ କ'ଣଟା ହେଲା? ଲାଷ୍ଟଟା। ନେକ୍ସଟ କ୍ୱେଶ୍ଚେନ୍, ଦାରିଙ୍ଗବାଡ଼ିରେ ଶୀତଳ ଜଳବାୟୁ ଅନୁଭୂତ ହେବାର କେଉଁ କାରଣଟି ଦାୟୀ? ତେଣୁ ଦାରିଙ୍ଗବାଡ଼ିଟା ହେଉଛି ସମୁଦ୍ର ପତନରୁ ଦୂରରେ ନୁହଁ କି କିମ୍ବା ହିମାଳୟ ଠାରୁ ବହୁ ଦୂରରେ ବି ନୁହଁ, ବହୁ ଦୂର ଅବସ୍ଥିତ ସେ ଦୃଷ୍ଟିରୁ ନୁହେଁ, ସେ କାରଣ ନୁହେଁ, ଏ କାରଣ ବି ମଧ୍ୟ ନୁହେଁ, କିନ୍ତୁ ଏଇଟା ହେଉଛି ଠିକ୍ କାରଣ, ସମୁଦ୍ର ପତନରୁ ଉଚ୍ଚତା। ତେଣୁ ତା ରାଇଟ୍ ଆନ୍ସର୍ ସମୁଦ୍ର ପତନରୁ ଉଚ୍ଚତା। ନେକ୍ସଟ କ୍ୱେଶ୍ଚେନ୍, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? ସର୍ବୋଚ୍ଚ ନ୍ୟାୟାଳୟ ଯେଉଁଟାକି ତା ରାଇଟ୍ ଆନ୍ସର୍ 65, ସି 65, 5 ବର୍ଷ ଅଧିକା ତାଙ୍କର। ସର୍ବୋଚ୍ଚ ନ୍ୟାୟାଳୟ ବିଚାରପତିମାନେ 65 ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି। ସାଂସଦୀୟ ସରକାର ମାନେ ସାଂସଦମାନେ ବିଭିନ୍ନ କାର୍ଯ୍ୟ ପାଇଁ କାହା ଉପରେ ଉତ୍ତରଦାୟୀ ରୁହନ୍ତି? ତେଣୁ ତା ରାଇଟ୍ ଆନ୍ସର୍ କ'ଣ ହେବ? କାର୍ଯ୍ୟପାଳିକା। କାର୍ଯ୍ୟ ପାଇଁ ମାନେ କାର୍ଯ୍ୟପାଳିକା ଉପରେ ଉତ୍ତରଦାୟୀ। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନ ଏମାନଙ୍କ ମଧ୍ୟରୁ କେଉଁ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅନ୍ତର୍ଭୁକ୍ତ ନୁହେଁ? ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ, ଗ୍ରାମାଞ୍ଚଳରେ ଗ୍ରାମ ପଞ୍ଚାୟତ ଅଛି, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, କିନ୍ତୁ ନିଗମ ନୁହେଁ। ତା ରାଇଟ୍ ଆନ୍ସର୍ 147 ବି। ନେକ୍ସଟ କ୍ୱେଶ୍ଚେନ୍, ଭାରତୀୟ ସମ୍ବିଧାନରେ କେତେତମ ସଂଶୋଧନ ଆଇନ ଅନୁଯାୟୀ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପେ ପରିଗଣିତ ହେଇଛି? ତେଣୁ ଏଇଟା ହେଉଛି ବି, 42 ନମ୍ବର, 42 ନମ୍ବର, 42 ନମ୍ବର ସମ୍ବିଧାନ ସଂଶୋଧନ ଆଇନ ଅନୁଯାୟୀ ଭାରତ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ ପରିଣତ ହେଇଛି। ନେକ୍ସଟ କ୍ୱେଶ୍ଚେନ୍, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ହେଇଥିଲା?
ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ହେଇଥିଲା? 1857 ନା 1757? ଏଇ ଭିତରୁ କିଏଟା ହେବ? 1857ରେ ହେଇଥିଲା। 1857ରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଠି ସାମାଜିକ ବିଜ୍ଞାନ ବା ଭୂଗୋଳ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଭୂଗୋଳ ଶିକ୍ଷାଦାନ ହେଉଛି ପ୍ରତ୍ୟକ୍ଷ ଜ୍ଞାନ ଅର୍ଜନ କରିବା ନୁହେଁ କେବେ ବି। 150ର ଆନ୍ସର୍ ପ୍ରତ୍ୟକ୍ଷ ଜ୍ଞାନ ଅର୍ଜନ ଠିକ୍ ଅଛି। ଅନୁସନ୍ଧାନ ମନୋବୃତ୍ତି, ଡାଇରେକ୍ଟ ଯେଉଁଟା ଦେଖାହେଉଛି, ଯେଉଁଟା ଲାଇଭ୍ ଭିଡ଼ିଓ ବି ଦେଖି ପ୍ରତ୍ୟକ୍ଷ ଜ୍ଞାନ ଅର୍ଜନ ଦେଖାଯାଏ ଭୂଗୋଳରେ, କେଉଁଠି ବର୍ଷା ହେଉଛି, କେଉଁଠି ଗଛପତ୍ର କେମିତି। ଅନୁସନ୍ଧାନ ମନୋବୃତ୍ତି ମଧ୍ୟ ଏଇଟା ସେମାନେ ଖୋଜିକି ବି ମନେ ରଖନ୍ତି। ଶିକ୍ଷାଦାନର ଉଦ୍ଦେଶ୍ୟ ଅନୁସନ୍ଧାନ ମନୋବୃତ୍ତି ଆସିବ। ପେଶୀୟ ବିକାଶ ହେବ, ସେଇଥିରେ ସେ ଚିତ୍ର, ବହୁତ କିଛି ଚିତ୍ର କରିବା ପାଇଁ ଦିଆଯାଏ, ବହୁତ ମାନେ ନିଜେ କରି ନିଜେ ଶିଖନ୍ତି। କିନ୍ତୁ ବଂଶାନୁଗୁଣ ବିକାଶ ତାର ଉଦ୍ଦେଶ୍ୟ ନୁହେଁ। ତାର ରାଇଟ୍ ଆନ୍ସର୍ ହେଉଛି ବଂଶାନୁଗୁଣ ବିକାଶ ତାର ଇଏ ହେଉଛି ତାର ଉଦ୍ଦେଶ୍ୟ ନୁହେଁ। ରାଇଟ୍ ଆନ୍ସର୍ ସେଇଟା। ଆଜି ସରିଲା OTET previous year question paper 2012ର ମାନେ 121ରୁ 150, 150 ମଧ୍ୟରେ ସମସ୍ତ ପ୍ରଶ୍ନର ଉତ୍ତର ଡିସ୍କସନ୍ ସରିଲା। ନେକ୍ସଟ ଇୟର୍କୁ 2000 ଆଉ ସବୁ ଅନ୍ୟ ମସିହାର ସେଟ୍, ପ୍ରତି ସେଟ୍ର ସବଜେକ୍ଟ ୱାଇଜ୍ ଭିଡ଼ିଓ ଅପଲୋଡ଼ ହେଇ ଆସୁଛି। ତେଣୁ ଯଦି ଆପଣ ଅନ୍ୟ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। Thank you.